ସଂସାର ଦେଖ, ଶରୀର ଦେଖ, बीच बीच ରେ ଭଗବାନକୁ ତ ଦେଖ ବତ୍ସ। ନାରାୟଣ ନାରାୟଣ ନାରାୟଣ। ଯାଅ ବତ୍ସ, ସୁବା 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 ସୁବା। ସକାଳୁ ସକାଳୁ ଉଠି ସୂର୍ଯ୍ୟ ଠାକୁର ଉଠିବା ଆଗରୁ ପୂର୍ବକୁ 7 ପାଦ ଯିବ, ପୁନଶ୍ଚ ପଶ୍ଚିମକୁ 7 ପାଦ ଫେରିବୁ, ପୁଣି ଦକ୍ଷିଣକୁ 5 ପାଦ ଯିବୁ, ଆଉ ଉତ୍ତରକୁ 5 ପାଦ ଫେରିବୁ। ଆଖି ଖୋଲିବୁ, ଆଖି ଖୋଲିବୁ, ଆଖି ଖୋଲିବୁ, ଯାହା ତ ଆଖିରେ ପଡ଼ିବ, କାଠ ହଉ ଯାହା ବି ହଉ, ସେଇ କାଠକୁ ନେଇଯିବୁ, ଚୁଲିରେ ମୁହାଁଇ ଦବୁ ବତ୍ସ, ଆଉ ସେଇଥିରେ ରୁଟି କରି ତୋ ପାଗଳି ସ୍ତ୍ରୀକୁ ଖୋଇଦବୁ। ଭଗବାନ କସମ, ଭଗବାନ କସମ, ଭଗବାନ କସମ, 4 ଦିନ ଭିତରେ ତୋ ସ୍ତ୍ରୀର ପାଗଳାମି ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ଯା ବତ୍ସ ଯା। ନାରାୟଣ ନାରାୟଣ।
ଧନ୍ୟ ହେଲି ଭଗବାନ।
ନାରାୟଣ ନାରାୟଣ। ଭଗବାନ କହିଲୁ, ଯା ବତ୍ସ, ଏବେ ନିଶ୍ଚିନ୍ତରେ ଯା। ତୋ ସ୍ତ୍ରୀର ପାଗଳାମିକୁ ଏଥର ମୁଁ ନେଇଗଲି। ଯା ବତ୍ସ ଯା। ନାରାୟଣ ନାରାୟଣ।
ସାଧୁ ମହାରାଜ, ମୋ ପୁଅର ଚାକିରି କେବେ ହବ?
ଜାଣେ ଜାଣେ ଜାଣେ, ଭଗବାନ ସବୁ କିଛି ଜାଣେ। ମାତ୍ର ଏସବୁ କଣ ରେ ବତ୍ସ? ଟଙ୍କା ଦଉଛୁ? ଭଗବାନ ଟଙ୍କା ଚାହେନି, ଶ୍ରଦ୍ଧା ଚାହେଁ, ଶ୍ରଦ୍ଧା ଚାହେଁ, ଭଲ ପାଇବା ଚାହେଁ, ପ୍ରେମ ଚାହେଁ, ପ୍ରେମ ଚାହେଁ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ କୃପା କରନ୍ତୁ।
ବନ୍ତଳ କଦଳୀ ଦେଖିଛୁ ବତ୍ସ? ସେଇ ବନ୍ତଳ କଦଳୀକୁ ନେଇ ତା ଦେହରେ ଚୂନ ଲଗେଇ 15 ଦିନ ଗୋଟେ ଅନ୍ଧାରିଆ ଘର ଭିତରେ ରଖ। ଆଉ କଦଳୀ ପାଚିଗଲେ ସେଥିରୁ ଗୋଟେ ତୋ ପୁଅକୁ ଖାଇବାକୁ ଦବୁ, ଆଉ ଗୋଟେ ତୋ ଗାଈକୁ ଖାଇବାକୁ ଦବୁ। 18 ଦିନ 2 ପ୍ରହର 5 ଦଣ୍ଡ ଭିତରେ ଚାକିରି ପାଇ ତୋ ପୁଅର ବୁଲାବା ଆସିବ, ଆସିବ, ଆସିବ। କେହି ରୋକିପାରିବେନି ବତ୍ସ। ଭଗବାନ ଡାକିବେ, ଭଗବାନ ଡାକିବେ, ଭଗବାନ ଡାକିବେ।
ଏଇ ସେ ସାଧୁ ମହାରାଜ ପାଞ୍ଚ ଗଛରେ ପୁରା ଫଳ ଫଳେଇ ଦେଲେ। କି ଦୈବୀ ଶକ୍ତି, ଯାହା ଚାହିଁବେ ତାହା କରିପାରିବେ।
ସାଧୁ ମହାରାଜ କର, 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 ସାଧୁ ମହାରାଜ କର।
ରକ୍ଷା କର ବାବା, ମୋତେ ରକ୍ଷା କର।
ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
ବାବା, ବାବା, ଶକ୍ତି ବୋଲି ଗୋଟେ ସ୍ତ୍ରୀ ଲୋକ ମୋ ବେପାର ବନ୍ଦ କରିଦେଲାଣି। କିଛି ଉପାୟ କରନ୍ତୁ, କିଛି ଚମତ୍କାର କରନ୍ତୁ।
ପେଟକୁ ଭରସା କଲେ ପିଠିରେ କିଏ ପଡ଼ିବ ବତ୍ସ? ସ୍ତ୍ରୀ ଲୋକଙ୍କ ପେଟରେ ବୋତଲ ବାନ୍ଧି ମାଲ ଆଉ ଇଧର ଉଧର କରିବୁନି। ଧନ୍ଦା ବନ୍ଦ କରିଦେ।
ସେ ଗହନ କଥା ଆପଣ କେମିତି ଜାଣିଲେ ବାବା?
ଭଗବାନ, ଭଗବାନ, ଭଗବାନ। ଆମେ ଗହନକୁ ଯାଇପାରୁ, ପବନରେ ଉଡ଼ିପାରୁ, ଜଳରେ ବି ବୁଡ଼ି ପାରୁ ବତ୍ସ। ଆମେ ଯାହା କରୁ ତାହା କେହି କରିପାରେ ନା, ପୁଣି କେହି ଯାହା କରିପାରେ ନା ଆମେ ତାହା କରିପାରୁ। ନାରାୟଣ ନାରାୟଣ ନାରାୟଣ।
ଆଉ ମାୟା କରନ୍ତୁନି ମହାତ୍ମା, କିଛି ଗୋଟେ ଉପାୟ କରନ୍ତୁ।
କର୍ଣ୍ଣଟା ଆମ ଚୁମ୍ବନ ଯନ୍ତ୍ର ନିକଟକୁ ଆଣ, ଆମେ ଚୁମ୍ବକରେ କହୁଛୁ। ମାନ୍ୟବର, କାନଟା ପାଖକୁ ଆଣ, ମୁଁ କହୁଛି। ବୁଝିଲେ କି ମାନ୍ୟବର?
ଆଜିଠୁ ଆପଣଙ୍କୁ ଗୁରୁ ବୋଲି ମାନିଲି।
ନାରାୟଣ ନାରାୟଣ ନାରାୟଣ।
ଏଇ ନିଅନ୍ତୁ ଗୁରୁ ଦକ୍ଷିଣା।
ନାରାୟଣ ନାରାୟଣ ନାରାୟଣ।
ଆସୁଛି ଗୁରୁଦେବ। ଗୁରୁଦେବଙ୍କର ଜୟ।
ନାରାୟଣ।
ଗୁରୁଦେବଙ୍କର ଜୟ।
ନାରାୟଣ।
ଗୁରୁଦେବଙ୍କର ଜୟ।
ନାରାୟଣ।
ଗୁରୁଦେବଙ୍କର ଜୟ।
ଆଜି ଲକ୍ଷ୍ମୀଙ୍କର ଆଗମନ ପରେ ଆଗମନ ଚାଲିଛି। ଲକ୍ଷ୍ମୀ ପରା ଚଞ୍ଚଳାରେ ବାଇନ। ଦିଅ, ତାକୁ ହୁସିଆରରେ ରଖ ଆଉ ରାତିରେ ସୋମରସର ବ୍ୟବସ୍ଥା କର। ନାରାୟଣ ନାରାୟଣ। ସବୁ ତମର ଇଚ୍ଛା ପ୍ରଭୁ, ମୁଁ ନିମିତ୍ତ ମାତ୍ର।
ହ୍ୟାଲୋ, ଆରେ ସୁଧା, ହଁ ମୁଁ ସୁଜାତା କହୁଛି। ତୁ ମୋତେ ଆଗ କହ, ମାନସୀ କଥା କ'ଣ ବୁଝିଲୁ? ଦେଖ, ତୁ ମୋ ଉପରେ ଭରସା ରଖ, ମାନସୀ ମୋ ପାଖେ ଝିଅ ଭଳିଆ ରହିବ। ମୋର ଯାହା କିଛି ଅଛି ମୁଁ ସବୁ ତା ନାଁରେ କରିଦେବି। ହଁ, ତୁ ଗୋଟେ କାମ କର। ଆରେ ଉଦ୍ଭବ ବୁଝିବନି କାହିଁକି? ତୁ ଶୁଣ, ମାନସୀକୁ ଆଣି ମୋ ପାଖରେ ଛାଡ଼ିଦେ। ସେ ତା ସହିତ ମିଶିଲେ, କଥା ହେଲେ ଆଉ ତାକୁ ଦେଖିଲେ ଗୁଞ୍ଜନକୁ ଭୁଲିଯିବ। ଦେଖ ସୁଧା, ମୁଁ କେବଳ ତୋରି ଉପରେ ଭରସା କରିଛି। ତୁ ହିଁ ଚାହିଁଲେ ମୋ ପୁଅ ପୁଣି ଥରେ ସୁଖର ସଂସାର ବାନ୍ଧିବ। ଦେଖ, ତୁ ମାନସୀ ସାଙ୍ଗରେ କଥା ହ, ଶୀଘ୍ର କିଛି ବ୍ୟବସ୍ଥା କର। ମୁଁ ତୋରି ଆଶାରେ ରହିଲି। ହଉ।
ହ୍ୟାଲୋ ସୁଧା, ଶୁଣୁ, ମୋର ଯାହା କିଛି ଅଛି ମୁଁ ସବୁ ମାନସୀ ନାଁରେ କରିଦେବି, ହେଲା? କହିଲା ମାନସୀ ନାଁରେ ସବୁ କିଛି କରିଦବ। ମାନସୀ ନାଁରେ ଭାରି କରିଦେଲା ବାଲା, ଭାରି କରିଦେଲା ବାଲା। ବୁଢ଼ୀ ଜାଣିନି, ବୁଢ଼ୀ ଜାଣିନି ଉଦ୍ଭବ କେବଳ ମୋର। ଆଉ ଯଦି ବୁଢ଼ୀ ମୋ ଛଡ଼ା ଉଦ୍ଭବକୁ କାହାକୁ ବି ଦେବାକୁ ଚେଷ୍ଟା କରେ, ତାହେଲେ ମୁଁ ଶ୍ୟାମ ଆଉ ସେ ମାନସୀକୁ ମୋ ରାସ୍ତାରୁ ହଟେଇବା ପାଇଁ ବିଲକୁଲ ପଛେଇବିନି।
ଏବେ ତମେ ଆସ, ତାପରେ ମଡ଼ାଅ। ଏମିତି ସାଇଜ। ଏବେ ତମେ ଆସ। ସିଧା। ହଁ, ଦେଖିଲ? ଆଜିଠୁ ତମମାନଙ୍କ ପାଠ ଓଙ୍ଗ ହେଲା, ମାନେ ଆରମ୍ଭ ହେଲା। କାଲିଠୁ ତମମାନେ ସମସ୍ତେ ନିଜ ନିଜ ଘରର କାମ ସାରି ଯାହା ସବୁ ଦାୟିତ୍ୱ ଅଛି ତାକୁ ତୁଟେଇ ସନ୍ଧ୍ୟାକୁ ଏଠିକି ଆସିଯିବ। ଆମେ ସବୁଦିନ ସନ୍ଧ୍ୟାରେ ଏଠି ପାଠ ପଢ଼ିବା, ହେଲା? ଏବେ ତମମାନେ ଯାଅ। ଦିଦି, ଦିଦି, କଣ ହେଲା? ସଖୀ, ଜଲ୍ଦି ଟିକେ ପାଣି ଆଣ। ନିଅ। କଣ ହେଇଛି? ତମେ କୋଉଠୁ ଆସିଛ?
କିଏ କିଛି କହିଛି?
ଦିଦି, ଆମ ଗାଁ ଦୋକାନୀ ଗାଁ ସ୍ତ୍ରୀ ଲୋକମାନଙ୍କୁ ସଉଦା ଦେବାକୁ ମନା କରିଦେଇଛି। ସେ କହୁଛି ଯଦି ଆମେ ତମକୁ ସାହାଯ୍ୟ କରିବୁ, ସେ ଆମକୁ ସଉଦା ପତ୍ର ଦେବା ବନ୍ଦ କରିଦେବ, ଆମକୁ ଭୋକ ଉପାସରେ ମାରିଦେବ।
ମୁଁ ଜାଣିଛି ଏସବୁ ସେ ଏମଏଲଏ ସାହେବଙ୍କ ଦୟା, ସେ ହିଁ ଦୋକାନୀକୁ ମନା କରିଥିବେ।
ତାହେଲେ କ'ଣ କରିବା ଦିଦି? ଦୋକାନୀ ଯଦି ଚାଉଳ ଡାଲି ସଉଦାପତ୍ର ନ ଦେବ, ତାହେଲେ ଏମାନଙ୍କ ଘରେ ଚୁଲି ଜଳିବନି।
କ'ଣ କରିବା ସେସବୁ ନିଷ୍ପତ୍ତି ତମ ଉପରେ ଛାଡ଼ି ଦଉଛି ଶକ୍ତି। ତମେ ଯାହା ଠିକ୍ ଭାବୁଛ ସେଇଆ କର।
ଦିଦି, ଏବେ ଲାଠି ନୁହଁ, ବନ୍ଧୁକ ମୁନରେ ଦୋକାନ ଲୁଟିବାକୁ ପଡ଼ିବ। ଥରେ ଆମେ ତାକୁ ଭଲ କି ଶିକ୍ଷା ଦେଇଦେଲେ ଆଉ କେବେ ସେ ଏମିତି ଭୁଲ କରିବା ପାଇଁ ସାହସ କରିବନି।
ଠିକ୍ କହୁଛ ତମେ। ଆମ ପ୍ରତି ବିରୋଧର ସ୍ୱରକୁ ଆରମ୍ଭରୁ ଚାପିଦେବା ଉଚିତ।
ଭଉଣୀମାନେ, ତମମାନେ ଏବେ ଯାଅ, କାଲି ଆସିବ। ମହିଷାସୁରକୁ ବଧ କରିବା ପାଇଁ ତମେ ଯେମିତି ତ୍ରିଶୂଳ ଉଠେଇଥିଲ, ମୁଁ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ବନ୍ଧୁକ ଉଠାଇବା ପାଇଁ ବାଧ୍ୟ ହେଉଛି। ମା, ମୋତେ ଶକ୍ତି ଦିଅ।
ଭାଇ, ଗୁଞ୍ଜନର ଶକ୍ତି ହେଉଛି ଉଦ୍ଭବ, ଆଉ ଆମେ ଯଦି ଉଦ୍ଭବକୁ କଣ୍ଟ୍ରୋଲକୁ ନେଇ ଆସିବା ତାହେଲେ ଏଇ ଘରେ ମୋରି ରାଜ ଚାଲିବ।
ମୁଁ ତ କଥା ବୁଝିପାରୁଛି କାବ୍ୟା, କିନ୍ତୁ ସେଇଟା କରିବା କ'ଣ ଏତେ ସହଜ? ଦେଖ, ଉଦ୍ଭବ ଆଉ ଗୁଞ୍ଜନ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ଭଲ ପାଇବା ମୂଳ ବହୁତ ମଜବୁତ। ଉଦ୍ଭବ ଉପରେ ଗୁଞ୍ଜନର ଯେଉଁ ଅଧିକାର ଅଛି ତାକୁ ଦହଲେଇବା ଏତେ ସହଜ
ନାଇଁ ଭାଇ। ଉଦ୍ଭବ ଉପରେ କେବଳ ମୋର ଅଧିକାର, ସେଥିପାଇଁ ମୁଁ କୌଣସି ମାନସୀକୁ ଟଲରେଟ୍ ବି କରିପାରିବିନି।
ମାନସୀ? କୋଉ ମାନସୀ?
ସେ ବୁଢ଼ୀ ସୁଜାତାର ସାଙ୍ଗ ସୁଧାର ଭାଣିଛି। ଗୁଞ୍ଜନଠୁ ଉଦ୍ଭବକୁ ଛଡ଼େଇବା ପାଇଁ ବୁଢ଼ୀ ସେ ମାନସୀକୁ ସେଟ୍ କରିବାକୁ ଚାହୁଁଛି। ଏପଟେ ଉଦ୍ଭବ ଆଉ ଗୁଞ୍ଜନର ଡିଭୋର୍ସ ହେବ, ଆଉ ସେପଟେ ମାନସୀ ସହିତ ଉଦ୍ଭବର ବାହାଘର। ବୁଢ଼ୀର ଏମିତି କିଛି ପ୍ଲାନିଂ ଅଛି ଭାଇ।
ତାହେଲେ ତ ତୋ ପାଇଁ ଏବେ ଡବଲ ପ୍ରୋବ୍ଲେମ, ଗୋଟେ ସେ ମାନସୀ ଆଉ ଗୋଟେ ସେ ଶ୍ୟାମ।
ସେ ଶ୍ୟାମ ପାଇଁ ମୋର ଚିନ୍ତା ନାହିଁ ଭାଇ, ଖାଲି ନାଁକୁ ମାତ୍ର ସେ ମୋର ହଜବେଣ୍ଡ। ମୁଁ ଯୋଉଦିନ ଚାହିଁବି ସେଇଦିନ ତାକୁ ଡିଭୋର୍ସ ଦେଇଦେବି।
ଆଚ୍ଛା, ଶ୍ୟାମ ଯଦି ତତେ ଡିଭୋର୍ସ ନ ଦିଏ ତାହେଲେ?
ଉଦ୍ଭବ ଉପରେ ଅଧିକାର ହାସଲ କରିବା ପାଇଁ ଯଦି ଦରକାର ବି ପଡ଼େ ନା, ତାହେଲେ ମୁଁ ସେ ଶ୍ୟାମକୁ ମର୍ଡର ବି କରିଦେବି। କିନ୍ତୁ ମୋ ଉଦ୍ଭବକୁ ମୁଁ କାହାର ବି ହେବାକୁ ଦେବିନି, ଆଉ କାହାର ବି।
କହିଛି କିରେ ନନ୍ଦୁ, ତୁ କଣ ମୁହଁ ଶୁଖେଇଛୁ? ଜଇଁ ପୁଅଙ୍କ ପାଖକୁ ଯାଇଥିଲୁ ଟି?
ଦୁଃଖ ତ ସେଇଥିପାଇଁ ଲାଗୁଛି ଅପା, ଡାକ୍ତର ବାବୁ ଆଉ ଗୁଞ୍ଜନଙ୍କ ସମ୍ପର୍କରେ ଯେମିତି କାହାର ଗୋଟେ ନଜର ଲାଗିଯାଇଛି ଲୋ।
କଣ କହୁଛୁ କିରେ?
ସୁଜାତା ମାଉସୀ ଗୁଞ୍ଜନଙ୍କ ଚରିତ୍ର ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ସେ ମତେ କି ଆମ ଘର ଲୋକ କାହାକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ମତେ ତ ଆଜି ଅପମାନ ଦେଲା ଭଳିଆ କଥାବାର୍ତ୍ତା କଲେ। ଗୁଞ୍ଜନ ଫେରିଲେ ତାଙ୍କୁ ବି ଆଉ ଗ୍ରହଣ କରିବେନି।
କି କଥା କହୁଛୁ କିରେ? ଏମିତି କଥା ମୁହଁରେ ଧରନା। ଠାକୁର କରନ୍ତୁ ସେମିତି ନ ହଉ।
ଇଏ ମଉସାଙ୍କ ଦେହ ଖରାପ ବାହାନା କରି ଏଠି ଅଛି ଆମ ଅସୁବିଧାରେ ମଜା ନେବାକୁ। ଯେତେ ଶୀଘ୍ର ହବ ୟାକୁ ତା ଶାଶୁ ଘରକୁ ପଠେଇଦେବା ଦରକାର।
ମୁଁ କେବେ ଯିବି କେବେ ଆସିବି ସେଟା କଣ ତୁ ଡିସାଇଡ୍ କରିବୁ?
କରନ୍ତିନି ଯଦି ତମେ ନିଜେ ନିଜେ ବୁଝିପାରନ୍ତ, ବୁଝିଲ?
ତୁ ମତେ ଥଟ୍ଟା କରୁଛୁ?
ହେଲୋ ବୋପା, ରାମ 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 ରାମ, ଏତେ ବଡ଼ କଥା କହିବାକୁ ମୁଁ ସାହସ କରିବି? ଯିଏ ଅନ୍ୟ ସମସ୍ତଙ୍କୁ ଥଟ୍ଟା କରିବାକୁ ଠିକା ନେଇଛି ତାକୁ ପୁଣି ମୁଁ ଥଟ୍ଟା କରିବି ନା?
ସୀମା ଟପି ଯାଉଛୁ ନନ୍ଦୁ।
ତମକୁ ସୀମା ଭିତରେ ରଖିବାକୁ।
ମୋ ସୀମା ମୁଁ ଠିକ ଜାଣିଛି। ବେଶୀ ଚାଲାକ ହବାକୁ ଚେଷ୍ଟା କରନା, ନହେଲେ
ନହେଲେ କଣ କରିବ? ମାରିବ, ଧରିବ, ଏ ଘରୁ ବାହାର କରିଦେବ। କଣଟା କରିବ ତମେ? କଣଟା କରିବ?
ନନ୍ଦୁ, ଟିକେ ଚୁପ ହ ତୁ।
ଦେଖୁଛ ମାଇ, ଶୁଣୁଛ ସେ ମତେ କେମିତି ମିସବିହେଭ କରୁଛି।
ହଁ, ହେଲା ହେଲା, ତାର ସବୁ ଭୁଲ। ହେଲେ ତୁମେ ଏଡ଼େ ପାଟି କର ନା, ପ୍ରକାଶ ଭାଇ ବା ଘରେ ଶୋଇଛନ୍ତି, ଉଠି ପଡ଼ିବେ।
ଆମମାନଙ୍କ ମଜା ଉଡ଼ଉଛ, ସହିଗଲି, କିନ୍ତୁ କହିଦେଉଛି ଏ ଘରର କି ଏ ଘରର ଲୋକମାନଙ୍କର ଯଦି କିଛି କ୍ଷତି କରିବାକୁ ଚେଷ୍ଟା କର ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲ ରଞ୍ଜନା?
ରଞ୍ଜନା, ତମେ ତା କଥା ଧର ନା, ଥଣ୍ଡା ହେଲା, ତମେ ଟିକେ ଥଣ୍ଡା ହୁଅ। ବେଶୀ ରାଗିଲେ ବା ଦେହ ଖରାପ ହବ। ତମେ ଗଲ ତମ କାମ କରିବ, ଯା।
ମତେ ୱାର୍ଣ୍ଣିଂ ଦେଇକି କୁହ କି ବୁଝେଇକି କୁହ, ମୁଁ ଏମିତି ହସିବି ଆଉ ଖୁସି ପାରିବି। ଇନଫ୍ୟାକ୍ଟ ମୁଁ ଭାବୁଛି ପହନ୍ତା ପାଣିରେ ହାତ ଧୋଇଦେବି ଗୁଞ୍ଜନକୁ ଆଉ ଟିକେ ବଦନାମ କରିବା ପାଇଁ।
ଦିଦି,
ମୁଁ ବୁଝିପାରୁଛି ଭଉଣୀ, ତୁମେ ଏସବୁ ଭିତରେ ବି ସବୁବେଳେ ଉଦ୍ଭବକୁ ଝୁରି ହଉଛ। ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଉଦ୍ଭବ ଆମକୁ ମିଳିଯିବେ।
ସେ ବିଶ୍ୱାସ ମୋର ତମ ଉପରେ ଅଛି ଦିଦି। ତମକୁ ଦେଖି ତ ମୁଁ ପ୍ରେରଣା ପାଇଛି। ତମ ପାଖରେ ସବୁ ଥାଇ ବି ତମେ ତାଠୁ ଦୂରରେ ରହିପାରୁଛ, ତାହେଲେ ମୁଁ ଉଦ୍ଭବକୁ ଅପେକ୍ଷା କରିପାରିବିନି କାହିଁକି?
ମତେ ବି ଯେ କଷ୍ଟ ହଉନି ସେ କଥା ନୁହେଁ, କିନ୍ତୁ ଅନ୍ୟାୟ ନିର୍ଯାତନାର କଷ୍ଟଠୁ ଏ କଷ୍ଟ ଭଲ। ଆଉ ସେଇ ଅନ୍ୟାୟ ଓ ଅତ୍ୟାଚାରର ପ୍ରତିବାଦ କରିବାକୁ ଯାଇ ମୁଁ ମୋ ପାରିବାରିକ ସୁଖକୁ ହରେଇ ବସିଥିଲି। ସେଇଥିପାଇଁ ମୁଁ ଗଢ଼ିଥିଲି ଭବାନୀ ଦଳ, ଯୋଉଟା ହେଲା ମୋର ନୂଆ ପରିବାର।
ଚାଲିଯା, ନହେଲେ ଜୀବନରୁ ଚାଲିଯିବୁ।
ଦିଦି, ଦିଦି, କିଏ ଢେଲା ଫୋପାଡୁଛି? ଆମ ରୁମ୍ ସାରା ଢେଲା ଭର୍ତ୍ତି ହେଇଗଲାଣି।
ଏସବୁ ସେଇ ଏମଏଲଏ ବାବୁଙ୍କ କାମ। ସେ ଆମକୁ ଡରେଇବାକୁ ଚାହୁଁଛନ୍ତି, ହେଲେ ଆମେ କେବେ ବି ଡରିବାନି।